Sometimes life is better with a cold drink in your hand. ନମସ୍କାର, ମୁଁ ଅନିରୁଦ୍ଧ। ଧୀରସ୍ଥିର ଭାବରେ ଥଣ୍ଡା ମିଜାଜରେ ଯଦି ଆମେ ନିଷ୍ପତ୍ତି ନେଉ ଏବଂ ତାକୁ ସଫଳ ଭାବେ କାର୍ଯ୍ୟକାରୀ କରୁ, ତେବେ ସଫଳତା ମିଳିଥାଏ। ଆଉ ଯେତେବେଳେ ଟେନସନ୍ ଥାଏ, ଆମେ ଟିକେ ଉତ୍ତେଜିତ ଥାଉ, ଆମ ମନ ଭଲ ନଥାଏ, ଟିକେ କିଏ ଆମ ଭିତରୁ କିଏ କିଏ ଥଣ୍ଡା ପାନୀୟ ଟିକେ ନିଅନ୍ତି, ମୃଦୁ ପାନୀୟ ନିଅନ୍ତି, କୋଲ୍ଡ ଡ୍ରିଙ୍କ ପିଅନ୍ତି ଏବଂ ତାହା ଥଣ୍ଡା ରହିବାକୁ କୁଆଡ଼େ ସାହାଯ୍ୟ କରେ। ନାଇଁ, ଆମେ ନାଲି ପାଣି କଥା କହୁନୁ, ଆମେ ଥଣ୍ଡା ପାଣି କଥା କହୁଛୁ। ଆଉ ସେଥିପାଇଁ ବୋଧେ କୁହାଯାଏ, ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବରେ ନିଷ୍ପତ୍ତି ନେବେ। ମୋ ପଛଆଡ଼େ ପ୍ରଚୁର ପାଣି। ଆଉ କୋଲ୍ଡ ଡ୍ରିଙ୍କ କଥା ଆମେ ଆଲୋଚନା କରୁଥିଲେ। କୋଲ୍ଡ ଡ୍ରିଙ୍କ ଆମ ସମସ୍ତଙ୍କୁ ପ୍ରାୟତଃ ଉଣା ଅଧିକେ ଭଲ ଲାଗେ। ଖରାଦିନେ ଟିକେ ଅଧିକା ଆମେ ପିଉ। ଆଉ କୋଲ୍ଡ ଡ୍ରିଙ୍କରେ ଯଦି ଟିକେ ମସଲା ମିଶିଗଲା, ତାହେଲେ ଆହୁରି ମଜା। ଆପଣ କହିପାରନ୍ତି, ମସଲା ମସଲା ତ ଆମକୁ ସବୁଥିରେ ଭଲ ଲାଗେ। ପାନରେ ମସଲା ଭଲ ଲାଗେ ଆମକୁ, ଖାଦ୍ୟରେ ମସଲା ଭଲ ଲାଗେ, ଜୀବନରେ ମସଲା ଭଲ ଲାଗେ, ସିନେମାରେ ମସଲା ଭଲ ଲାଗେ। ଏମିତିକି ମସଲାଦାର ମେସେଜ ଯଦି ଆମ ମୋବାଇଲକୁ ଆସିଲା, ତା ବି ଭଲ ଲାଗେ। ନାଇଁ, ଆମେ ସିଆଡ଼କୁ ଜମା ଯାଉନୁ। That is forbidden zone, no entry zone ଆମ ପାଇଁ। ଆମେ କୋଲ୍ଡ ଡ୍ରିଙ୍କରେ ରହିବା। ଆପଣ ପଚାରିପାରନ୍ତୁ, କାହିଁ କୋଲ୍ଡ ଡ୍ରିଙ୍କ ରହିବା, କୋଲ୍ଡ ଡ୍ରିଙ୍କ କାହିଁକି? ଏଥିପାଇଁ ଯେ ଆଜି ଆମେ Make in Odisha Scopes and Challenges team ଆଜି କୋଲ୍ଡ ଡ୍ରିଙ୍କ ଉପରେ ଫୋକସ୍ କରିବ। ତେବେ ଆପଣ ଯଦି କୋଲ୍ଡ ଡ୍ରିଙ୍କ କଥା କହୁଛନ୍ତି, ତାହେଲେ ପୁଣି ମସଲା ଆଡ଼କୁ ଗଲେ କାହିଁକି? କୋଲ୍ଡ ଡ୍ରିଙ୍କ କଥା କହୁଛ, ସଫ୍ଟ ଡ୍ରିଙ୍କ କଥା କହୁଛ, ବିଭରେଜ୍ ଇଣ୍ଡଷ୍ଟ୍ରି ଆଡ଼କୁ ଆମେ ଆଶା କରୁଥିଲୁ ଯିବ, ପୁଣି ମସଲା କଥା କହିଲଣି, ତାମାନେ ମସଲା କମ୍ପାନୀ ବି ଦେଖେଇବ। ନାଇଁ, ଆମେ ମୃଦୁ ପାନୀୟରେ ମସଲା ଅର୍ଥାତ୍ ସ୍ପାଇସ୍ ଅପ୍ ବ୍ରାଣ୍ଡ କଥା ଆଲୋଚନା କରିବା। So let's drink Spice Up, sorry, not drink Spice Up, let's do it. ମାନେ ଆମେ ଫୋକସ୍ କରିବା ଆଜି ସ୍ପାଇସ୍ ଅପ୍ ବ୍ରାଣ୍ଡ ଉପରେ। ସ୍ପାଇସ୍ ଅପ୍ ବ୍ରାଣ୍ଡ ଓଡିରା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ଼ର ସ୍ପାଇସ୍ ଅପ୍ ବ୍ରାଣ୍ଡ। ତାକୁ କେମିତି ଆରମ୍ଭ ହେଲା, ସିଏ କେମିତି ସେମାନେ ସଫଳତା ପାଇଛନ୍ତି, କେମିତି କାମ କରୁଛନ୍ତି, କେମିତି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, କେମିତି ମାର୍କେଟିଂ କରୁଛନ୍ତି, ତା ସବୁ ଦେଖିବା। ତେବେ ଆସନ୍ତୁ, ଆଜି ସ୍ପାଇସ୍ ଅପ୍ ଉପରେ ଫୋକସ୍ କରିବା। ଆମ ଦେଶର ମୃଦୁ ପାନୀୟ ବା କୋଲ୍ଡ ଡ୍ରିଙ୍କ କାରବାରରେ ବର୍ଷ ବର୍ଷ ଧରି ବହୁରାଷ୍ଟ୍ରୀୟ କମ୍ପାନୀ ବା ଏମ୍ଏନ୍ସି ମାନେ ପ୍ରାଧାନ୍ୟ ବିସ୍ତାର କରି ଆସିଛନ୍ତି। ଗ୍ରାହକମାନେ ମଧ୍ୟ ଦେଶୀ ବ୍ରାଣ୍ଡ ଅପେକ୍ଷା ନାମୀ ଦାମୀ ପରିଚିତ କମ୍ପାନୀର କୋଲ୍ଡ ଡ୍ରିଙ୍କ ପ୍ରତି ଆଗ୍ରହ ପ୍ରକାଶ କରନ୍ତି। ଫଳରେ କ୍ୱାଲିଟି ଯେତେ ଭଲ ହେଉ ପଛେ, ମୃଦୁ ପାନୀୟ ବଜାରରେ ନୂଆ ଲୋକାଲ ବ୍ରାଣ୍ଡ ତିଷ୍ଠିବା କାଠିକର। ସେଥିପାଇଁ ବିଭରେଜ ସେକ୍ଟରରେ ଲଘୁ କି ମଧ୍ୟମ ଉଦ୍ୟୋଗ ସଂଘର୍ଷ କରିବା କିଛି ନୂଆ କଥା ନୁହେଁ। ଅବଶ୍ୟ କଦବା କ୍ୱଚିତ୍ ସେମାନଙ୍କ ମଧ୍ୟରୁ କିଛି ଏମ୍ଏସ୍ଏମ୍ଇ ସଫଳତା ପାଇଛନ୍ତି। ଏଭଳି ସ୍ଥିତିରେ ସାଧାରଣ ପରିବାରର ପ୍ରଥମ ପିଢ଼ିର ଜଣେ ଯୁବ ଉଦ୍ୟୋଗୀ ସାହସ ସଞ୍ଚୟ କରି କୌଣସି ନୂଆ ପ୍ରଡକ୍ଟକୁ ମୃଦୁପାନୀୟ ମାର୍କେଟରେ ସଫଳ କରାଇବା କିଛି କମ୍ କଥା ନୁହେଁ। ଗତ ଦଶନ୍ଧି ମଧ୍ୟରେ ବେଭରେଜ ଏବଂ କ୍ୟାଣ୍ଡି ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଆମ ରାଜ୍ୟର ଓଡିରେ ଇଣ୍ଡଷ୍ଟ୍ରିଜ୍। ତେବେ ଏଥିପାଇଁ ଅନେକ ସଂଘର୍ଷର ସାମ୍ନା କରିଛନ୍ତି ଏହାର ମୁଖ୍ୟ ଦେବେନ ରାୟ ଏବଂ ତାଙ୍କ ଟିମ୍। 2010ରେ ପ୍ରଥମେ ସୋଡ଼ା ପ୍ରସ୍ତୁତ କଲା ଓଡିରାୟ ଇଣ୍ଡଷ୍ଟ୍ରିଜ୍। ମାତ୍ର ସେଭଳି ଆଖିଦୃଶିଆ ସଫଳତା ପାଇନଥିଲା। 2011ରେ ଓଡିରେ ଇଣ୍ଡଷ୍ଟ୍ରିଜ୍ ଲଞ୍ଚ କଲା ଏହାର ଇନୋଭେଟିଭ୍ ଜିରା ମସଲାଯୁକ୍ତ ମୃଦୁପାନୀୟ ସ୍ପାଇସ୍ ଅପ୍। ଲୋକେ ସ୍ପାଇସ୍ ଅପ୍କୁ ପସନ୍ଦ କଲେ, ମାର୍କେଟରେ ଏହାର କ୍ରେଜ୍ ବଢ଼ିଲା। ଖୁବ୍ ଶୀଘ୍ର ଏହା ଲୋକପ୍ରିୟ ବ୍ରାଣ୍ଡ ପାଲଟିଗଲା। ସ୍ପାଇସ୍ ଅପ୍ ପରେ ଓଡିରେ ଇଣ୍ଡଷ୍ଟ୍ରିଜ୍ ଏକାଧିକ ନୂଆ ପ୍ରଡକ୍ଟସ୍ ଏବଂ ବ୍ରାଣ୍ଡ ଲଞ୍ଚ କରିଛି, ସଫଳତା ବି ପାଇଛି। ନାନା ଉତ୍ଥାନ ପତନର ସାମ୍ନା କରିଥିବା ଓଡିରେ ଇଣ୍ଡଷ୍ଟ୍ରିଜ୍ର ଅନେକ ପ୍ରଡକ୍ଟ ଆଜି ବଜାରରେ ବେଶ୍ ପପୁଲାର। କିନ୍ତୁ ଏସବୁ ସଫଳତାର ଅସଲ ଅୟମାରମ୍ଭ ହୋଇଥିଲା ଏହାର ଫ୍ଲାଗସିପ୍ ପ୍ରଡକ୍ଟ ସ୍ପାଇସ୍ ଅପ୍ ବ୍ରାଣ୍ଡରୁ। ସ୍ପାଇସ୍ ଅପ୍ର ଟ୍ୟାଗଲାଇନ୍ "ରିଚାର୍ଜ ୱିଥ୍ ମସଲା ମସ୍ତ" ବେଶ୍ ଛୁଇଁଥିଲା ଗ୍ରାହକଙ୍କୁ। ଓଡିରେ ଇଣ୍ଡଷ୍ଟ୍ରିଜ୍ର ଏକାଧିକ ଅନ୍ୟ ପ୍ରଡକ୍ଟସ୍ ଏବଂ ବ୍ରାଣ୍ଡର ଆଜି ବେଶ୍ ଡିମାଣ୍ଡ, ଯେମିତି ଫ୍ରିଡୁ, ସ୍ପାଇସ୍ ଅପ୍ ଚିଲି, କୋଲା ସେଗମେଣ୍ଟରେ ମିଷ୍ଟର କୋଲା, କାଞ୍ଜି ଅରେଞ୍ଜ ଲାଇମ୍, ଆପଲ୍ ଫିଭର ପିକଅପ୍ ଏବଂ ମିକ୍ସଅପ୍ ସୋଡ଼ା ଆଦି। ବିଭରେଜ ସେକ୍ଟର ପରେ କ୍ୟାଣ୍ଡି ବ୍ରାଣ୍ଡ ଢିସୁମ୍, ପ୍ୟାକେଜ ଡ୍ରିଙ୍କିଂ ୱାଟର ପାଣି ଏବଂ ଗ୍ଲୁକୋଜ ବେସ୍ଡ ଡ୍ରିଙ୍କ୍ସ ମଧ୍ୟ ଲଞ୍ଚ କରି ସଫଳତା ପାଇଛି କମ୍ପାନୀ। ଆଜି ଖାଲି ଓଡ଼ିଶା ନୁହେଁ, ବାହାର ରାଜ୍ୟରେ ମଧ୍ୟ ଓଡିରେ ଇଣ୍ଡଷ୍ଟ୍ରିଜ୍ର ବିଭିନ୍ନ ପ୍ରଡକ୍ଟସର ଚାହିଦା ବଢ଼ିଛି। ଗ୍ରାହକଙ୍କ ହୃଦୟ ଜିତିଛି କମ୍ପାନୀ। ଜଗତପୁର ଶିଳ୍ପାଞ୍ଚଳରେ ଥିବା କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଆଗକୁ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖିଛି ମ୍ୟାନେଜମେଣ୍ଟ। କଟକ ନିକଟ ଟାଙ୍ଗିରେ ନୂଆ ୟୁନିଟ୍ ସ୍ଥାପନ ପାଇଁ ଚାଲିଛି ପ୍ରସ୍ତୁତି। ଆଗାମୀ ବର୍ଷ ଓଡିରେ ଇଣ୍ଡଷ୍ଟ୍ରିଜ୍ ଏହାର ନୂଆ ପ୍ରିମାଇସେସ୍ରେ ନୂତନ ଉତ୍ସାହ ଏବଂ ଯୋଜନା ସହ ଅଧିକ ସଫଳତା ପାଇବାକୁ ଲକ୍ଷ୍ୟ ରଖିଛି। ସଫ୍ଟ ଡ୍ରିଙ୍କ, ମୃଦୁ ପାନୀୟ, ସ୍ପାଇସ୍ ଅପ୍ ବ୍ରାଣ୍ଡ ଏବଂ ଓଡିରାୟ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼ର ଅତୀତ ଏବଂ ବର୍ତ୍ତମାନର କାର୍ଯ୍ୟକାରିତା ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। କିଏ ଜଣେ କହିଥିଲେ, "A cold drink is the answer to most problems in life." ଏକଥା ଠିକ୍ କି ଭୁଲ ଆମେ କହୁନା, ଆପଣଙ୍କ ପାଇଁ କ'ଣ ପ୍ରଯୁଜ୍ୟ ଆପଣ ସେ କଥା ଚିନ୍ତା କରନ୍ତୁ। ଆମ ସହିତ ଆଜି ଅଛନ୍ତି ସ୍ପାଇସ୍ ଅଫ୍ ବ୍ରାଣ୍ଡର ମୁଖ୍ୟ, ଓଡିରାୟ ଇଣ୍ଡଷ୍ଟ୍ରିଜ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବେନ ରାୟ। ଶ୍ରୀଯୁକ୍ତ ରାୟ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣ ଜଣେ ସଫଳ ଉଦ୍ୟୋଗୀ, କିନ୍ତୁ ଜୀବନର ଗୋଟେ ସମୟରେ ଆପଣ ଜଣେ ଅମାନିଆ ପୁଅ ଥିଲେ, ବାପାଙ୍କ କଥା ମାନି ନଥିଲେ। ଏ ଅଭିଯୋଗ କେତେ ଦୂର ସତ?
ଏଇଟା ନିରାଟ ସତ୍ୟ କଥା। ପ୍ରଥମତଃ ମୁଁ ଆପଣଙ୍କୁ କହିବି ଯେ ସଫଳ ଉଦ୍ୟୋଗୀ, ଆଜିର ଡେଟ୍ରେ ସଫଳ ଉଦ୍ୟୋଗୀ କେହି ନୁହେଁ। ଯଦି ଜଣେ ସଫଳ ଉଦ୍ୟୋଗୀ ହେଇଯିବ, ତା'ର କାର୍ଯ୍ୟ ସେଇଠୁ ସେ ବନ୍ଦ କରିଦେବ। ଯେହେତୁ ସଫଳତାର ଶୀର୍ଷର କୌଣସି ଲିମିଟ୍ ନାହିଁ, ଅନ୍ତ ନାହିଁ, ତେଣୁକରି କୌଣସି ଉଦ୍ୟୋଗୀ କେବେ ସଫଳ ନୁହେଁ।
ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ବାପା ବି ଥିଲେ।
ପୋଲିସରେ ଥିଲେ।
ସିଏ ଆପଣଙ୍କୁ ସରକାରୀ ଚାକିରି କରିବେ ବୋଲି କହୁଥିଲେ। କ'ଣ ସେତେବେଳେ ମାନେ ଆପଣଙ୍କୁ ଷ୍ଟ୍ରାଇକ୍ କଲା? ମାନେ ଇଲିଶି ମାଛ ଖାଇ ଖାଇ ମାନେ ଚିଟା ହେଇଗଲେ ନା ପ୍ରକୃତରେ ନିଜେ କିଛି କରିବାର ଗୋଟେ ସ୍ୱପ୍ନ ଦେଖିଥିଲେ? କାହିଁକି ଆପଣ ହଠାତ୍ ବ୍ୟବସାୟ ଭିତରକୁ ଆସିବାକୁ ଚାହିଁଲେ?
ନାଇଁ, ମୂଳରୁ ମୁଁ ପାଠ ପଢ଼ିବା ସମୟରେ, ଯେତେବେଳେ କଲେଜରେ ପଢ଼ୁଥିଲି, ସେଇ ସମୟରୁ ମୋର ଇଣ୍ଡଷ୍ଟ୍ରି କରିବାର ସ୍ୱପ୍ନ ଥିଲା। ଏବଂ ସେତେବେଳେ ମୁଁ at the age of around 20-21 ମୁଁ ସେତେବେଳେ ଇଣ୍ଡଷ୍ଟ୍ରି କରିବାକୁ ବାହାରିଥିଲି। କିନ୍ତୁ ସେତେବେଳେ ସେ ପ୍ରୋଜେକ୍ଟର କଷ୍ଟ ଥିଲା 19 ଲ୍ୟାକ୍ସ, ଯେଉଁଟାକି କାନରେ ସେତେବେଳେ 1981 ମସିହାରେ ଶୁଣିବାକୁ ବି ଗୋଟେ ବହୁତ ବଡ଼ ଲାଗୁଥିଲା। ବାପା ମଧ୍ୟ ମୋତେ କହିଥିଲେ, ତୁ ଯଦି ଇଣ୍ଡଷ୍ଟ୍ରି କରିବୁ ତାହେଲେ 19 ଲକ୍ଷ ଟଙ୍କା ତୋତେ ଦେଲେ ତୁ କେତେ ଦିନରେ ଗଣିପାରିବୁ?
ସବୁ ବାପା ମାନେ କନଜରଭେଟିଭ।
କନଜରଭେଟିଭ ଫାଦର। ସେ କେବେ ବି ଚାହୁଁନଥିଲେ ଯେ ମୁଁ ବିଜନେସ୍ କରେ ବୋଲି। କିନ୍ତୁ ମୋର ପିଲାଦିନର ଆଶା ଥିଲା ମୁଁ ଜଣେ ମାତ୍ର।
ମାତ୍ର 25,000 ଟଙ୍କାରେ ଆପଣ ଆଜି ବିଭରେଜ ଇଣ୍ଡଷ୍ଟ୍ରିରେ ନାଁ କମେଇଛନ୍ତି। ଆପଣ କ୍ୟାଣ୍ଡି ବି ଆପଣ ବ୍ରାଣ୍ଡ ବି ସଫଳ ହେଇଛି। କିନ୍ତୁ ଆପଣ ସେତେବେଳେ ଫାର୍ମା ସେକ୍ଟରରେ ଆରମ୍ଭ କରିଥିଲେ, 25,000 ଟଙ୍କାରେ ଜମା ଆରମ୍ଭ କରିଥିଲେ। କିଏ ବୁଦ୍ଧି ଦେଲା ପ୍ରକୃତରେ ବିଭରେଜ ସେକ୍ଟରକୁ, କୋଲ୍ଡ ଡ୍ରିଙ୍କ ସେକ୍ଟରକୁ ଆସିବା ପାଇଁ? ଯଦି ଏ ବୁଦ୍ଧି ଥିଲା, ମୂଳରୁ କ'ଣ ଅର୍ଥ ପ୍ରତିବନ୍ଧକ ଥିଲା ନା ଅନ୍ୟ କିଛି ଥିଲା, ସାହସ ନଥିଲା?
ସାହସ ନଥିଲା, ଅର୍ଥ ବଡ଼ ପ୍ରତିବନ୍ଧକ ଥିଲା। ଆଉ ଯେ ସେତେବେଳେ ଦିଲ୍ଲୀରେ ଗୋଟେ company small handmade soft drinks machine ବିକୁଥିଲେ, ଯାହାର ମୂଲ୍ୟ ମାତ୍ର 1000ରୁ 1200 ଟଙ୍କା ଥିଲା। ତାର ମୁଁ ଡିଲରସିପ୍ ନେଇଥିଲି ଏବଂ ସେଇଠୁ ମୋର ଗୋଟେ ଆଶା ଉଠିଥିଲା, ଯଦି ଜଣେ ଲୋକ ଛୋଟ ମେସିନ୍ କରିକିରି ଆଜି ଏତେ ବିକି ଦେଇପାରୁଛି, ତ ମୁଁ ଗୋଟେ ଇଣ୍ଡଷ୍ଟ୍ରି କରି କାହିଁ କରିପାରିବିନି?
ଆପଣ ଯେଉଁ ମସଲା କୋଲ୍ଡ ଡ୍ରିଙ୍କ କନସେପ୍ଟ ଆସିଲା, ତା ପୂର୍ବରୁ ଆପଣ କିନ୍ତୁ ସୋଡ଼ାରୁ ଆରମ୍ଭ କରିଥିଲେ। ସୋଡ଼ା କ'ଣ ମାନେ କଷ୍ଟ ୱାଇଜ୍ ଚିପ୍ ଥିଲା ନା କାହିଁକି?
ହଁ, ସୋଡ଼ା ନାହିଁ, ଆକ୍ଚୁଆଲି ସୋଡ଼ାଟାର କନଜମ୍ପସନ୍ ମାର୍କେଟରେ ଏତେ ନଥାଏ। ସୋଡ଼ା ବି ଏମିତି ଦେଖିବାକୁ ଗଲେ ପ୍ରାଇସ୍ ୱାଇଜ୍ ଟିକେ ରେଟ୍ କମ୍। କିନ୍ତୁ ମସଲା କୋଲ୍ଡ ଡ୍ରିଙ୍କସର ସେତେବେଳେ ଅଦର କୋଲ୍ଡ ଡ୍ରିଙ୍କସ୍ ସହିତ ମିଶେଇକିରି ଜଲଜିରା ପିଉଥିଲେ, ଯେଉଁଟାକି ଆଜି ବି ଲୋକ ପିଉଛନ୍ତି। କିନ୍ତୁ ସେଇଠୁ ମୋର ଆଇଡ଼ିଆ ଆସିଥିଲା, ମୁଁ କହିଲି ଯଦି ଏଇଟାକୁ ଆମେ ପ୍ୟାକିଂ କରି ମାର୍କେଟରେ ବିକ୍ରି କରି ହୁଅନ୍ତା, ତାହେଲେ ନିଶ୍ଚୟ ସଫଳ ହେଇପାରିବା।
ସାଧାରଣ ଲୋକ ଜାଣିନାହାନ୍ତି ପ୍ରକୃତରେ ଗୋଟେ ମୃଦୁ ପାନୀୟ ବା ସଫ୍ଟ ଡ୍ରିଙ୍କ କେମିତି ତିଆରି ହୁଏ। ଟିକେ ଟେକ୍ନୋଲୋଜି ଟିକେ ସ୍ଲାଇଟଲି।
କିଛି, it is very simple. ଆମେ ପ୍ରଥମେ ପ୍ଲେନ୍ ୱାଟରକୁ ଆରଓ ସାହାଯ୍ୟରେ, ରିଭର୍ସେବଲ୍ ଅସ୍ମୋସିସ୍ ସାହାଯ୍ୟରେ ପ୍ୟୁରିଫାଇଡ଼ କରୁ। ପ୍ୟୁରିଫାଏ କରି ତାକୁ ଆମେ କାର୍ବୋନେସନ୍ କରୁ। କାର୍ବୋନେସନ୍ ମାନେ କାର୍ବନ ଡାଇଅକ୍ସାଇଡ଼ର ଇଞ୍ଜେକ୍ଟ କରାଯାଏ। ତାପରେ ବେଭରେଜ୍ର ସିରପ୍କୁ ଆମେ ତା ଦେହରେ ମିକ୍ସ କରୁ ଏବଂ ତାକୁ ନେଇକରି ମେସିନ୍ ସାହାଯ୍ୟରେ, ଅଟୋମେଟିକ୍ ମେସିନ୍ ସାହାଯ୍ୟରେ ଆମେ ତାକୁ ବଟଲିଂ କରୁ।
ପ୍ରକୃତରେ ବ୍ରାଣ୍ଡ ପୋଜିସନିଂ ଆଉ ଆପଣଙ୍କ ବ୍ରାଣ୍ଡକୁ ଷ୍ଟାଣ୍ଡ କରିବାରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଇନିସିଆଲି?
ବ୍ରାଣ୍ଡ ଏଷ୍ଟାବ୍ଲିଶ କରିବାକୁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଏପରିକି ଏମିତି ଗୋଟେ ସମୟ ଆସିଥିଲା, ମୋତେ ୱାଇଣ୍ଡ ଅପ୍ କରିବାକୁ ପାଇଁ ମୁଁ ବାଧ୍ୟ ହୋଇଥିଲି ଯେ ମୁଁ କ୍ଲୋଜ୍ କରିଦେବି। ଯେହେତୁ ମୁଁ ଆମର ଫାର୍ମା ସେକ୍ଟରରେ ହୋଲସେଲ୍ ଥିଲା ଏବଂ ସେଥିରୁ ପଇସା ଆଣି ମୁଁ ଆ ଦେହରେ ପୂରେଇ, ଆ ଦେହରେ ମିଶେଇ ମୋ ଷ୍ଟାଫ୍ ପେମେଣ୍ଟ ଦେଉଥିଲି ଏବଂ ବ୍ୟାଙ୍କର ଋଣ ସୁଝୁଥିଲି। ମୋତେ ସେତେବେଳେ ବହୁତ କଷ୍ଟ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୋର ଜଣେ ବନ୍ଧୁ, ଯିଏକି ମୋ ସହିତ ମୂଳରୁ ଏ ଫ୍ୟାକ୍ଟ୍ରିର ଇଟା ଥୋଇଲା ବେଳୁ ସିଏ ମୋ ସାଙ୍ଗରେ ଅଛନ୍ତି। ସିଏ ଏବଂ ମୋର ଯିଏ ଫାଇନାନ୍ସ ଆଣ୍ଡ HR head ଯିଏ ଅଛନ୍ତି, ସେ ଦୁଇ ଜଣ ଲାଷ୍ଟକୁ ମୋତେ କହିଥିଲେ ଯେ ସାର୍ ଦେଖନ୍ତୁ, ଆମେ ବନ୍ଦ କରିବାନି, ଆମେ ମାର୍କେଟକୁ ଓହ୍ଲାଉଛୁ। ଏବଂ ସେଇ ଦୁଇ ଜଣ ମାର୍କେଟରେ ପର୍ସନ୍ ଟୁ ପର୍ସନ୍ ଟେଷ୍ଟ କରେଇ ଫେରେ ମୋ ପ୍ରଡ଼କ୍ଟକୁ ଷ୍ଟାଣ୍ଡ କରେଇଥିଲେ।
ଷ୍ଟାଣ୍ଡ ଆମେ ଶୁଣିଛୁ ଆପଣଙ୍କ ସର୍ଭିସ ଭ୍ୟାନ୍ ବି ଲୋକ କୁଆଡ଼େ ଇନିସିଆଲି ସ୍ପାଇସ୍
ଏବଂ ସେତିକି ସେଇ ସମୟରେ ସର୍ଭିସ୍ ଭ୍ୟାନ୍ର ବି କଷ୍ଟମର ନେଇଯାଆନ୍ତି। ଟେଷ୍ଟ କଲା ପରେ ସର୍ଭିସ୍ ଭ୍ୟାନ୍ରୁ ବି କିଣିକି ନେଇଯାଆନ୍ତି ଲୋକ, ମାନେ ଘରେ ୟୁଜ୍ କରିବା।
ଓଡ଼ିଶାର ପ୍ରଡକ୍ଟ MNC ସହିତ ଷ୍ଟ୍ରଗଲ୍ କରୁଛି, ଫେସ୍ କରୁଛି, MNC competition MNC ମାନଙ୍କଠୁ ଆସୁଛି। କେତେ ଷ୍ଟିଫ୍ ଏ କମ୍ପିଟିସନ୍?
ବହୁତ ଷ୍ଟିଫ୍। ତାଙ୍କ ପାଖରେ ସବୁ ଜିନିଷ ଅଛି, କିନ୍ତୁ ଆମକୁ ସବୁ ଜିନିଷ ତିଆରି କରିବାକୁ ପଡ଼ୁଛି।
MNC ମାନେ ଯେଉଁ ଟେକ୍ନୋଲୋଜି ଆପଣ ଫଲୋ କରୁଛନ୍ତି, ମଲ୍ଟିନ୍ୟାସନାଲ୍ କମ୍ପାନୀ ବିଭରେଜ୍ ପ୍ରଡକ୍ସନରେ, ଆପଣଙ୍କର ଯେଉଁ ଟେକ୍ନୋଲୋଜି, ତା ଭିତରେ ଟେକ୍ନୋଲୋଜିକାଲ ଡିଫରେନ୍ସ କିଛି ଅଛି?
କିଛି ଟେକ୍ନିକାଲ, ଟେକ୍ନୋଲୋଜିକାଲ କୌଣସି ପ୍ରକାର ଡିଫରେନ୍ସ ନାହିଁ। ସେମାନଙ୍କର ବି ଲାବୋରେଟୋରୀ ଅଛି, ଆମର ବି ଲାବୋରେଟୋରୀ, ହାଇଟେକ୍ ଲାବୋରେଟୋରୀ ଅଛି। ଆମେ ପ୍ରତ୍ୟେକ ବ୍ୟାଚ୍କୁ ପ୍ରତ୍ୟେକ ସମୟରେ ଆଗେ ଟେଷ୍ଟ କରାଯାଏ, ଟେଷ୍ଟ କଲା ପରେ ମାର୍କେଟକୁ ଛଡ଼ାଯାଏ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଭୋକାଲ ଫର୍ ଲୋକାଲ ପ୍ରକୃତରେ MSME ସେକ୍ଟରକୁ କେତେ ବଡ଼ ବୁଷ୍ଟ ଦେଇଛି? ଗ୍ରାଉଣ୍ଡ ରିଆଲିଟିସ୍ କ'ଣ?
ଲୋକାଲ ପ୍ରଡ଼କ୍ଟକୁ, ନିଜ ରାଜ୍ୟର ପ୍ରଡ଼କ୍ଟକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ନିଜ ଦେଶର ଯେଉଁ ପ୍ରଡ଼କ୍ସନ୍ ହେଉଛି ତାକୁ ହିଁ ୟୁଜ୍ କରିବାକୁ। ତାର ଅର୍ଥ ହେଉଛି ସେ ଆମେ ବୁଝିଛୁ, କିନ୍ତୁ
ବାସ୍ତବରେ କ'ଣ?
ବାସ୍ତବରେ ଏଇଟା କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ, କାରଣ ଆମ ଦେଶରେ MNC company ଏତେ ଭରି ହେଇକି ଅଛନ୍ତି। କନଜ୍ୟୁମରଙ୍କର ଯେଉଁ ମାନସିକତା, ସେ ମାନସିକତାରେ ଭୋକାଲ ଫର୍ ଲୋକାଲ, ଗୋଟେ ପ୍ରଡ଼କ୍ଟକୁ, ଲୋକାଲ ପ୍ରଡ଼କ୍ଟକୁ ସେଇ ଷ୍ଟେଜ୍ରେ ପହଞ୍ଚିବାକୁ ହେଲେ ପ୍ରଥମେ ତ ଆମ କନଜ୍ୟୁମରକୁ ନିଜେ ଆୱାରନେସ୍ ଆଣିବାକୁ ପଡ଼ିବ।
ଗୋଟେ ରାଜ୍ୟର ଗୋଟେ ଯେତେବେଳେ କମ୍ପାନୀ ଥାଏ, ସେତେବେଳେ ଆମେ ଗୋଟେ ସାଧାରଣ କଥା ଦେଖିଛୁ, ଓଡ଼ିଶା କଥା ବିଚାର କରିବା, ଦିଲ୍ଲୀ, ବମ୍ବେ, କଲିକତା, ସାଉଥ୍, ସେଠିକାର ପ୍ରଡ଼କ୍ଟ ନ୍ୟାସନାଲ୍ ପ୍ରଡ଼କ୍ଟସ୍। କିନ୍ତୁ ଆପଣଙ୍କ ଯାହା ପ୍ରଡ଼କ୍ଟ ମାନେ ପ୍ରଡକ୍ସନ୍ କରୁଛନ୍ତି ବା ଆମର ଯାହା ଏଠି ଯାହା ଉତ୍ପାଦନ ହେଉଛି, ତାକୁ ଆମେ ଲୋକାଲ୍ କହୁ। କେଉଁଟା ନ୍ୟାସନାଲ୍, କେଉଁଟା ଲୋକାଲ୍, ସେ ଯେଉଁ confusion.
Confusion, it is ମାନେ କନଫ୍ୟୁଜନ୍ ଥିଙ୍ଗସ୍। ବାହାର MNC, what is MNC? MNC ତ ଓଡ଼ିଶାରେ କରିଛି ଫ୍ୟାକ୍ଟ୍ରି, ଆମେ ବି କରିଛୁ ଓଡ଼ିଶାରେ ଫ୍ୟାକ୍ଟ୍ରି, ତ ଆମେ କେମିତି ଲୋକାଲ୍ ହେଲୁ? ଦିଲ୍ଲୀରେ ଯେଉଁ ଜିନିଷଟା, ଦିଲ୍ଲୀରୁ ଆଜି ଗୋଟେ ପ୍ରଡ଼କ୍ଟ ଆସି ଓଡ଼ିଶାରେ ବିକ୍ରି ହେଉଛି, ସେଟାକୁ ଆପଣମାନେ ଲୋକାଲ୍ କହିପାରିବେନି। କିନ୍ତୁ ଯେହେତୁ ଓଡ଼ିଶାରେ ଏଇ ପ୍ରଡ଼କ୍ସନ୍ଟା ହେଉଛି, ଏଇଟା ଆମେ ଲୋକାଲ୍ ହେଇଗଲୁ। ଏଇଟା ଗାଁ କନ୍ୟା ସିଙ୍ଗାଣି ନାକି।
ଆପଣଙ୍କ ଏଇ ଓଡି ରାୟ, ଇଏ କ'ଣ ଓଡ଼ିଶାର ରାୟ ବୋଲି ନା କ'ଣ ଏଇଟା ଓଡି?
No, it is means ODI means Odisha. ଓଡ଼ିଶାରୁ ଆମେ ନେଇଛୁ, ODI ନେଇଛୁ। ଏବଂ ମୋ ଟାଇଟେଲଟା ଯେହେତୁ ରାୟ, RAY, ତ ଓଡିରେ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼, ସେଇ ହିସାବରେ ଆମେ କରିଛୁ।
You all the way you had the support of Madam Meera Rai. ତାଙ୍କର ପ୍ରକୃତରେ ପୁରା ସେଟଅପ୍ରେ ରୋଲ୍ କ'ଣ ଆଉ ସେ ତାକୁ କେମିତି ନିର୍ବାହ କରିଛନ୍ତି?
ତାଙ୍କର ବିଶେଷ ତ ରୋଲ୍ ବେଶୀ କିଛି ନାହିଁ, କିନ୍ତୁ ତାଙ୍କ ସହଯୋଗରେ ଆଜି ଆମେ, ତାଙ୍କର ବି କିଛି ସହଯୋଗ ରହିଛି, ଯାହାଫଳରେ କି ଆମେ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ।
ସ୍ପାଇସ୍ ଅଫ୍ ଆପଣଙ୍କ ଉଦ୍ୟୋଗ ଭାବେ ସାହସ ବଢ଼େଇ ଦେଲା କି? କାରଣ ତାପରେ ଆପଣ ଫ୍ରୁଟ୍ ଜୁସ୍ କଲେ, ତାପରେ ପୁଣି କ୍ୟାଣ୍ଡି ସେକ୍ଟରରେ ଆସିଲେ, ଏନର୍ଜି ଡ୍ରିଙ୍କସ୍ ଯେଉଁଟା ମାନେ ଆପଣ ଗ୍ଲୁକୋଜ୍ ବେସ୍ଡ କହୁଛନ୍ତି, ସେଠି ବି ଆସିଲେ। ଢିସୁମ୍ ମାରି ମାନେ ଆପଣ ଗୁଡ଼ାଏ କମ୍ପିଟିଟରଙ୍କୁ ଆଉଟ୍ କରିଦେଇଛନ୍ତି। Dishoom is a establish product. କେମିତି କ'ଣ ହେଲା, ମାନେ ତ ଆପଣଙ୍କ ସାହସ ବଢ଼ିଗଲା ସ୍ପାଇସ୍ ଅଫ୍ର ସଫଳତା ପରେ ନା?
ସ୍ପାଇସ୍ ଅଫ୍ର ସଫଳତା ପରେ ଆମେ, ମଣିଷ ଯେତେବେଳେ ଗୋଟେ ଷ୍ଟେପ୍ ଆଗକୁ ବଢ଼େ ଏବଂ ସବୁବେଳେ ଚାହେଁ ଆଗକୁ ଆଗକୁ ଯିବାକୁ, ସେଥିପାଇଁ ଆମେ ଗୋଟେ ପ୍ରଡ଼କ୍ଟର ସଫଳତା ତ ମୁଁ କହିପାରିବିନି। ମାର୍କେଟରେ ପ୍ରେଜେନ୍ସ ଆସିଲା ପରେ, କିଛି ପ୍ରଡ଼କ୍ଟ ଆମର ବିକ୍ରି ହେଲା ପରେ ଆମେ ଗୋଟିଏ ପରେ ଗୋଟିଏ ବହୁତ ପ୍ରକାରର ଭେରାଇଟିର ପ୍ରଡ଼କ୍ଟ ଆମେ ବାହାର କରିଛୁ, ଲାଇକ୍ ଅରେଞ୍ଜ, ଲେମନ୍ ସୋଡ଼ା ବି ତ ଥିଲା। ଆମେ ପାନୀୟ ଜଳ ପାଣି ବ୍ରାଣ୍ଡରେ ସେଟା ବି ବାହାର କରିଛୁ ଏବଂ ଗ୍ଲୁକୋଜ୍ ବେସ୍ ଡ୍ରିଙ୍କସ୍ ଗ୍ଲୁକୋରିନ୍ ପ୍ଲସ୍ ସେଟା ବି ବାହାର କରିଛୁ ଏବଂ ମ୍ୟାଙ୍ଗୋ ଜୁସ୍, ଲିଚି ଜୁସ୍, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବି ଆମେ ତା ପଛକୁ ପଛ ବାହାର କରି ଚାଲିଛୁ।
ମୋ ହାତରେ ଆପଣଙ୍କର ପ୍ରଡ଼କ୍ଟ ଅଛି, ପାନି, ବିସ୍ଲେରୀ ୱାଟର। ଦେଖିବା ମାନେ how it is different from. Absolutely wonderful. କାରଣ ଆପଣ ଯେମିତି କହୁଥିଲେ, ଆମେ ବିଶୁଦ୍ଧ ଏବଂ ମାନେ ୱିଦାଉଟ୍ ଇମ୍ପ୍ୟୁରିଟିଜ୍, କିଛି ମାନେ ଆପଣ ସେଥିରେ କିଛି ଆଡ଼୍ ନ କରି କରୁ। I think it's taste natural water, ଯେଉଁଟାକି କିଛି ମିନେରାଲ୍ ୱାଟର୍ ହୁଏତ ବେଳେବେଳେ ମାନେ ଲାଗେନି। ସାଧାରଣ ଲୋକଙ୍କର କିନ୍ତୁ ଗୋଟେ ବିଶ୍ୱାସ, ଏ ଯେଉଁ କୋଲ୍ଡ ଡ୍ରିଙ୍କ କମ୍ପାନୀ, ଇଏ ଆମକୁ ମିଠା ପାଣି, ଗୁଡ଼ ପାଣି ମିଶାଇ ମାନେ ଆପଣଙ୍କୁ ଆମକୁ ଭୋକୁଆ ବନାଉଛନ୍ତି, ଏଠି ପ୍ରଫିଟ୍ ମାର୍ଜିନ୍ ବହୁତ ଅଧିକା। ପ୍ରକୃତରେ ପ୍ରଫିଟ୍ ମାର୍ଜିନ୍ଟା କେତେ?
ନାଇଁ, ପ୍ରଫିଟ୍ ମାର୍ଜିନ୍ ଯେଉଁ କୁହନ୍ତି ଯେ ପ୍ରକୃତରେ ସେତିକି ପ୍ରଫିଟ୍ ମାର୍ଜିନ୍ ହେଇ ନାହିଁ। କାରଣ ଜଣେ ଯଦି ଗୋଟେ ଛୋଟ ଇଣ୍ଡଷ୍ଟ୍ରି କରିବ, ତା ପାଇଁ ହୁଏତ କୌଣସି ପ୍ରକାର ଖର୍ଚ୍ଚ ନଥାଇପାରେ, କିନ୍ତୁ ଜଣେ ବଡ଼ ସେଟଅପ୍ ଯଦି ଯିଏ କରିବ, ତା'ର ପ୍ରତ୍ୟେକ ଦିନର ଯେଉଁ ଏକ୍ସପେଣ୍ଡିଚର୍, ତାକୁ ମିଟ୍ କରିବାକୁ ଗଲେ ପ୍ରଫିଟ୍ ମାର୍ଜିନ୍ ସବୁ ସେଇପଟେ ବାହାରିଯାଏ।
ଆପଣଙ୍କର ସ୍ପୋର୍ଟସ୍ କୋଚ୍ ମାନେ, ଡାକ୍ତରମାନେ, ଯେଉଁମାନେ ଡାଇଟିସିଆନ୍, ସେମାନେ ସବୁବେଳେ କହନ୍ତି ଏନର୍ଜି ଡ୍ରିଙ୍କ ପିଅନି, ମାନେ ସଫ୍ଟ ଡ୍ରିଙ୍କ ଫଫ୍ଟ ଡ୍ରିଙ୍କ ପିଅନି, ଏଇଟା ଦେହ ପାଇଁ ଧର ତୁମେ ପଇଡ଼ ପିଅ, ଏ ପିଅ। ସେତେବେଳେ ଗୋଟେ ରାଗ ଲାଗେ କି ବେଳେବେଳେ?
ନାଇଁ, ରାଗ ଲାଗେନି। କିନ୍ତୁ ଦେଖନ୍ତୁ, ଆମେ ଯେତେବେଳେ ସିଗାରେଟ୍ ପିଉଛୁ, ସିଗାରେଟ୍ ଉପରେ ଲେଖା ହେଇଛି ଇଞ୍ଜୁରିୟସ୍ ଫର୍ ହେଲ୍ଥ, କିନ୍ତୁ କ'ଣ ଲୋକ ସେଟା ପଢ଼ନ୍ତି? ପଢ଼ିକି ମାନନ୍ତି? କେବେ ମାନନ୍ତିନି, ସିଗାରେଟ୍ ପିଇ ଚାଲନ୍ତି। ସେମିତି ମୃଦୁ ପାନୀୟ ଆମର ଗୋଟେ ଖରାରେ ଆମର ଇଏ ମେଣ୍ଟାଇବା ପାଇଁ ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ୟୁଜୁଆଲି ଷ୍ଟୁଡେଣ୍ଟ ମାନେ ତାକୁ ବ୍ୟବହାର କରନ୍ତି। ସାଧାରଣତଃ ମିଡ୍ ଏଜ୍ର ଲୋକମାନେ କେବେ ବି ତାକୁ ୟୁଜ୍ କରନ୍ତିନି। କେଉଁଠି ଗେଷ୍ଟ ହେଇଗଲେ ସେମାନେ ତାକୁ ୟୁଜ୍ କରନ୍ତି।
ଆଜ୍ଞା, ଆପଣ ଆପଣଙ୍କ ପରିବାରରେ ପ୍ରଥମ ପିଢ଼ି ଉଦ୍ୟୋଗୀ। ପ୍ରଥମ ପିଢ଼ିର ଯେଉଁ ଉଦ୍ୟୋଗୀମାନେ ଆଜି କିଏ ଆସୁଛନ୍ତି, କେଉଁଠି କାହାର କିଏ ଚାକିରି ଆଶାଜନକ ଭାବେ କରିପାରୁନି, କାହା ପାଖେ ଫାଇନାନ୍ସ ଯୋଗାଡ଼ ହେଇପାରୁଛି, ସରକାର ବି ଇଏ କରୁଛନ୍ତି, ଯେଉଁମାନେ ପ୍ରଥମ ପିଢ଼ିର ଉଦ୍ୟୋଗୀ, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଯୁବକମାନଙ୍କୁ?
ମୁଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମିଟିଂରେ, ପ୍ରତ୍ୟେକ ସ୍ଥାନରେ ମୁଁ ସମସ୍ତଙ୍କୁ କହି ଆସିଛି, ଯଦି ଜଣେ କେହି ଉଦ୍ୟୋଗୀ ହେବାକୁ ଚାହେଁ, ତାକୁ ପ୍ରଥମେ ତାକୁ ସ୍ୱପ୍ନ ଦେଖିବାକୁ ପଡ଼ିବ। ଯଦି ସେ ସ୍ୱପ୍ନ ନ ଦେଖେ, ତାହେଲେ ସେ ସାକାର କରିପାରିବନି। ପ୍ରଥମେ ସ୍ୱପ୍ନ, ମୁଁ ଏଇ ଜିନିଷଟା କରିବି ନାଇଁ, ସେଟା ହେଉଛି ଆପଣଙ୍କର ସ୍ୱପ୍ନ। ସ୍ୱପ୍ନ ଦେଖିଲେ ସ୍ୱପ୍ନକୁ ସାକାର କରିପାରିବେ। ଯଦି ଆପଣ କିଛି ନ ସ୍ୱପ୍ନରେ ନ ଦେଖିବେ, ତାହେଲେ ସେ ଜିନିଷ କରିପାରିବେନି କେବେ।
ଆପଣ କିନ୍ତୁ ବହୁତ ୟଙ୍ଗ ଏଜ୍ରୁ ଯେତେବେଳେ ସେଟଅପ୍ କରିଥିଲେ ଇଣ୍ଡଷ୍ଟ୍ରି, ସେତେବେଳେ କହି ଆସୁଛନ୍ତି, ମୁଁ ଯେତେବେଳେ ସଫଳ ହେବି ବା ମୋ ପାଖରେ ଯେତେବେଳେ ପଇସା ହେବ, ଗୋଟେ ଓଲ୍ଡ ଏଜ୍ ହୋମ୍ କରିବି। ଓଲ୍ଡ ଏଜ୍ ହୋମ୍ର ସେ ପ୍ଲାନ୍ ମାନେ କେମିତି କ'ଣ ଆସିଲା ମୁଣ୍ଡକୁ, ଆଉ ଆପଣ ତା ସ୍ଥିତି କ'ଣ ବର୍ତ୍ତମାନ?
ପ୍ରଥମତଃ ମୁଁ କହିବି, ଆଜିର ଦିନରେ ପିଲାମାନେ ବାପା ମାଆଙ୍କୁ ଯେଉଁ ପଚାରୁନାହାନ୍ତି, ବାପା ମାଆ ମାନେ ଯେଉଁ ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ରୋଗରେ ପଡ଼ି ଘରେ ଛଟପଟ ହେଉଛନ୍ତି, କିନ୍ତୁ ତାଙ୍କ ପୁଅମାନେ କିଏ ଆମେରିକାରେ ଅଛି ତ କିଏ ବମ୍ବେରେ ଅଛି, ଇଞ୍ଜିନିୟର ଅଛି, କିଏ ଡକ୍ଟର ଅଛି, କିନ୍ତୁ ବାପା ମାଆ ମାନେ ଏଠି ପଡ଼ି ଛଟପଟ ହେଉଛନ୍ତି। କିନ୍ତୁ ସେଇ ଜିନିଷଟା ମୋତେ ବହୁତ କଷ୍ଟ ଦିଏ। ସେଥିପାଇଁ ମୁଁ ମନରେ ଆଜି ପର୍ଯ୍ୟନ୍ତ ମୁଁ ଆରମ୍ଭ କରି ନ ପାରିଥିଲେ ବି ମୋ ମନ ଭିତରେ ଅଛି, ମୁଁ ନିଶ୍ଚିତ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ବୃଦ୍ଧ ଲୋକମାନଙ୍କୁ ମୁଁ ସାହାଯ୍ୟ କରିବାକୁ।
ନୂଆ ପ୍ରିମାଇସେସ୍କୁ କେବେ ଯାଉଛନ୍ତି, ଖୁସି ଖବର ଦିଅନ୍ତୁ।
ଟାଙ୍ଗି ପାଖରେ ଗୋଟେ ଲ୍ୟାଣ୍ଡ ଅଛି ଆମର, ଯେଉଁଟାକି ଆମେ ବହୁତ ପୂର୍ବରୁ ନେଇଥିଲୁ। କୌଣସି କାରଣବଶତଃ ଆମେ ସେଠିକି ସିଫ୍ଟ କରିପାରୁନଥିଲୁ। କିନ୍ତୁ ଏବେ ବିଗତ ଏକ ମାସର ଯାହା ଆମେ ଇଏ ଦେଖୁଛୁ, ଆମେ ସେଠିକୁ ଅଲମୋଷ୍ଟ ଡିସେମ୍ବର 2021 ସୁଦ୍ଧା ଭାବୁଛୁ ସେଠିକି ଆମେ ସିଫ୍ଟ କରିଯାଇପାରିବୁ।
That's something good news. ଆମେ ଶ୍ରୀଯୁକ୍ତ ଦେବେନ ରାୟଙ୍କ ସାଙ୍ଗେ କଥା ହେଉଥିଲେ। ସେ ଜନ୍ ସି ମ୍ୟାକ୍ସୱେଲଙ୍କର ଯେଉଁ quote, "A leader is one who knows the way, goes the way and shows the way", ମାନେ ରାସ୍ତା ଜାଣିଛନ୍ତି, ରାସ୍ତା ଯାଇଛନ୍ତି ଏବଂ ଅନ୍ୟମାନଙ୍କୁ ସେ ରାସ୍ତାରେ ନେବା ପାଇଁ ତାଙ୍କର କ୍ଷମତା ଅଛି। ସେ ଆଜି କହୁଥିଲେ ଯାହା ତାଙ୍କ ପାଖରେ 300ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନଙ୍କୁ ସେ ଏକାଧିକ ବ୍ରାଣ୍ଡକୁ ସଫଳ କରିପାରିଛନ୍ତି। ଆମେ ଆଶା କରିବା ସେ ଅଧିକ ସଫଳ ହୁଅନ୍ତୁ।
ମୁଁ କ୍ୱାଲିଟି କଣ୍ଟ୍ରୋଲ ଅଫିସର ପୋଷ୍ଟରେ ଅଛି। ଆମର ଟୋଟାଲ ପ୍ରଡ଼କ୍ଟସର କ୍ୱାଲିଟି କଣ୍ଟ୍ରୋଲର ଦାୟିତ୍ୱ ଭାର ମୋତେ ଦିଆହେଇଛି। ପୁରା ର ମେଟେରିଆଲଠୁ ଆରମ୍ଭ କରିକି ଆମର ଫିନିଶ୍ଡ ଗୁଡ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଟେଷ୍ଟ ସବୁ ରହୁଛି, ଯେମିତିକି ଫିଜିଓକେମିକାଲ ଟେଷ୍ଟ ରହୁଛି, ଆପଣ ମାଇକ୍ରୋବାୟୋଲୋଜିକାଲ ଟେଷ୍ଟ ରହୁଛି, ଆଉ ଆମର ର ମେଟେରିଆଲ ଆସିଲେ ତାକୁ ଚେକ୍ କରାହେଉଛି, ଫିନିଶ୍ ଗୁଡ୍ ଯିବା ପୂର୍ବରୁ ଚେକ୍ କରାହେଉଛି, ଅନ୍ the processing ଆମ ଲାଇନ୍ ଉପରେ ବି କେମିଷ୍ଟ ରହୁଛନ୍ତି ଯେଉଁମାନେ ଚେକ୍ କରୁଛନ୍ତି, ସିରପ୍ ରୁମ୍ରେ ଆମେ ଯେତେବେଳେ ପ୍ରିପାରେସନ୍ ହେଉଛି ସେତେବେଳେ ବି ଚେକ୍ ହେଉଛି। ବିଭିନ୍ନ ପ୍ରକାରର ଚେକିଂ ଆମେ ସବୁ କରିକି, ଟେଷ୍ଟ କରିକି, ତାକୁ କ୍ୱାଲିଫାଇ କଲା ପରେ ଆମେ ତାକୁ ମାର୍କେଟକୁ ଛାଡ଼ୁଛୁ।
ଏଇଟା କେବଳ ଲୋକମାନଙ୍କର ଭଲ ପାଇବା ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛୁ, କାହିଁକିନା ଆମେ କେବେ ବି ମଲ୍ଟିନ୍ୟାସନାଲ୍ କମ୍ପାନୀ ସାଙ୍ଗରେ ତ ସମାନ ହେଇପାରିବୁ ନାହିଁ। ତଥାପି ଆମେ ନିଜକୁ ନିଜେ ଗର୍ବିତ କରୁଛୁ, ଯେଉଁଟାକି ଆଜି ଆମେ ଯେଉଁ ବେଭରେଜଟା ମାର୍କେଟରେ ଛାଡ଼ିଲୁ, ଲୋକଙ୍କର ହ୍ୟୁଜ୍ ରେସ୍ପନ୍ସ ଆସିଲା। ଆଜି ଆମେ ଓଡ଼ିଶାରେ କ'ଣ, ଓଡ଼ିଶା ବାହାରେ ବି ମାର୍କେଟ ଆମେ କରିପାରୁଛୁ, ଯାହାଦ୍ୱାରା କି ଆମେ ଇଏ ସବୁର ପ୍ରତି କର୍ମଚାରୀଙ୍କର ଏଥିରେ ଅବଦାନ ରହିଛି। ଆଉ ସେଥିପାଇଁ ମୁଁ ମୋର ସବୁ କର୍ମଚାରୀମାନଙ୍କୁ ବି ଶ୍ରେୟ ଦେଉଛି। ଏଥିରେ ସମସ୍ତଙ୍କର ଗୁଣ୍ଡୁଚି ମୂଷା ପରିକା ସମସ୍ତଙ୍କର ଅବଦାନ ଅଛି। ଆଉ ମୁଁ ଭାବୁଛି ଆହୁରି ଆମେ ବି ଆଗକୁ ଆଗେଇ ଚାଲିବୁ।
ଦାୟିତ୍ୱ ରହୁଛି ଡେଲିର ପ୍ରଡକ୍ସନ୍ ସେଡ୍ୟୁଲ୍ସ ଆଉ ୱାର୍କର୍ସ ମ୍ୟାନେଜମେଣ୍ଟ ପ୍ଲସ୍ କ୍ୱାଲିଟି। ଆମର ଏଠି ଦୁଇ ସିଫ୍ଟ କାମ ହୁଏ, 6 to 2, 2 to 10। ତା ଭିତରେ ପିଲାମାନଙ୍କୁ ପୁରା ହ୍ୟାଣ୍ଡେଲ୍ କରିବାକୁ ପଡ଼େ ଆଉ ସିଫ୍ଟ ୱାଇଜ୍।
ମୁଁ ଓଡ଼ିରେ ଇଣ୍ଡଷ୍ଟ୍ରିରେ ପ୍ରଡକ୍ସନ୍ ଇଞ୍ଜିନିୟର ଭାବେ ଏଠି କାମ କରୁଛି। ଆସିକି ପାଖାପାଖି 5 ବର୍ଷ ହେବ ମୁଁ ଏଠି ଜଏନ୍ କଲିଣି। ସକାଳୁ ପୁରା 6:30 ଏଏମ୍ରୁ ଆମର ଷ୍ଟାର୍ଟ ହୁଏ ପ୍ରଡକ୍ସନ୍ ପୁରା। ଆଉ ଆମର ଟାର୍ଗେଟ୍ ଥାଏ କି ଡେଲି ଆମର ଯେମିତିକି 30 ବ୍ୟାଚେସ୍ ଆମର ପାଖାପାଖି ଆମର ଯେମିତି ଟାର୍ଗେଟ୍ ଥାଏ କି ଆମେ ପୁରା କମ୍ପ୍ଲିଟ୍ କରିବାର। ତ ସେଇ ଅନୁସାରେ ଆମେ ପୁରା ପ୍ରିପେୟାର ହେଇକି ପୁରା ଇଏ କ୍ୱାଲିଟି ମେଣ୍ଟେନ୍ କରିକି ଆମର ପୁରା ପ୍ରିପାରେସନ୍ କରିକିନା ମେଣ୍ଟେନ୍ କରି ପୁରା କମ୍ପ୍ଲିଟ୍ କରୁ। ମେଜର ହ୍ୟାଣ୍ଡେଲ୍ ହେଲା ଆମେ କେମିତି ବ୍ରେକ୍ଡାଉନ୍କୁ ଆମେ ରୋକିବା, ରିଜେକ୍ସନ୍ ରୋକିବା, କ୍ୱାଲିଟି ମେଣ୍ଟେନ୍ କରିବା, ବେଟର୍ କ୍ୱାଲିଟି। ତ ଆମେ ଏଇ ଉପରେ ଅଧିକ ଫୋକସ୍ କରୁଛୁ। ଯେମିତିକି ଆମର ବ୍ରେକ୍ଡାଉନ୍ ଗୋଟେ ଯଦି ଗୋଟେ ମିନିଟ୍ ବି ଆମର ବ୍ରେକ୍ଡାଉନ୍ ହେଇଯାଉଛି, ତ ପାଖାପାଖି ଆମର କମ୍ପାନୀର ବହୁତ ଲସ୍ ହେବ। ତ ଆମେ ସେଇଟା ମେଜର ଆମର ମେଣ୍ଟେନାନ୍ସ କେମିତି କ'ଣ ହେବ, ପରଫେକ୍ଟ ଆମର କେମିତି ମେଣ୍ଟେନାନ୍ସ ହେବ, ୱିକଲି ପୁରା ସବୁ ୱିକଲି ଆମର ସଣ୍ଡେ ପାଖାପାଖି ଆମେ ମେଣ୍ଟେନାନ୍ସ ନେଉ, ମେସିନ୍ର କ୍ୱାଲିଟି ବି ଆମେ ଚେକ୍ କରୁ।
ଆଜି ଆମେ ଦେଖିଲେ ସ୍ପାଇସ୍ ଅପ୍ ପରିବାର କେମିତି ସଂଘର୍ଷ କରି, ଯୋଜନାବଦ୍ଧ ଭାବେ, ଥଣ୍ଡା ମସ୍ତିଷ୍କରେ ଉଦ୍ୟମ କରି, ଟିମ୍ ସ୍ପିରିଟ୍ ବଜାୟ ରଖି ସଫଳ ହୋଇପାରିଛନ୍ତି। ଖାଲି ସ୍ପାଇସ୍ ଅପ୍କୁ ମାର୍କେଟରେ ଠିଆ କରିନାହାନ୍ତି, ତାଙ୍କ କମ୍ପାନୀର ଏକାଧିକ ପ୍ରଡ଼କ୍ଟ ଆଜି ମାର୍କେଟରେ ସଫଳ ଭାବେ ବେପାର କରୁଛି। ତାଙ୍କର ମଧ୍ୟ ଅଭିବୃଦ୍ଧି ଘଟିଛି, ସେମାନେ ମଧ୍ୟ ଉନ୍ନତି କରିଛନ୍ତି। ଆମକୁ ଆମ ଗୁରୁଜନ କହିଛନ୍ତି, "You can never cross the ocean unless you have the courage to lose sight of the shore." ଅର୍ଥାତ୍ ଯଦି ଅଥଳ ସମୁଦ୍ର ଲଙ୍ଘିବାକୁ ଚାହୁଁଛ, ତେବେ କୂଳର ମାୟା ଛାଡ଼। ଯଦି ଆପଣ ଉଦ୍ୟମ ନ କରିବେ, ସାହସ ନ ରଖିବେ, ତେବେ ସଫଳତା ପାଇବା କାଠିକର। ଆପଣ ଉଦ୍ୟମ କରନ୍ତୁ, ଜୀବନ ସଂଘର୍ଷ ଜାରି ରଖନ୍ତୁ। Make in Odisha Scopes and Challenges ଟିମ୍ର ଯେତେ ବେଷ୍ଟ ୱିସେସ୍ ଆପଣଙ୍କ ସହ ଅଛି। ତେବେ ଆମ ସହିତ ଆମର ପ୍ରତିଟି ଉଦ୍ୟମରେ ଯୋଡ଼ି ହେବା ପାଇଁ ଭୁଲିବେନି। ଆଜି ପାଇଁ ନେଉଛୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।